ଏଜ୍ ଇନେ ଯେନ୍ ମଚାନକେ ମୋର କୁନୁଆ କମ ଆସୁଛନ୍, ସବେ ବି ବାଧ୍ୟ ହେଇକରି ବାଧ୍ୟ ହେଇଯାଉଛନ୍ କୋଶଲି ଭାଷା ନେ କହେବାର୍ ଲାଗି, ଆର୍ ସବେ କୋଶଲି ଭାଷା ନେ କହୁଛନ୍। ସେଟା ମତେ ଶୁଣିଦେଲେ ମୋର୍ ଛାତିଟା ଫୁଲି ଯାଉଛେ, ମତେ ଗରବ ଲାଗୁଛେ, ଆର୍ ମତେ କେତନି କେତେ ଉତ୍ସାହ ଲାଗୁଛେ। ଆସ ସବେ ମିଶିକରି ଏ ଭାଷାର ଉଜାଗର କର୍ମା।
ଯେତେବେଳକେ
ଆଜ ଔଷଧ ଲାଗୁଛେ, ଆନନ୍ଦ ଲାଗୁଛେ, ମନଟା ଗଦଗଦ ଗଦଗଦ ହେଇଯାଉଛେ। ଦେଖୁଛେ ମୁଇଁ ହଜାର ହଜାର ଲୋକ ଏ କୋଶଲି ଭାଷାର ଧନୁଯାତ୍ରାକେ ଦେଖବାର ଲାଗି। ଏତେ ଭାଷାକେ ଭଲ ପାଉଛନ୍ ଲୋକ, ମୁଇଁ କେବେ ବିଶ୍ୱାସ ନି କରିପାରି। ଆଉ ଦୁଇ ଆଖି ଦେଖୁଛେ, ମତେ ବିଶ୍ୱାସ ନି କରି ହଉଛେ, ନି ଲାଗୁଛେ କି କୋଶଲ ଭାଷାକେ ଏତେ ଲୋକ ଭଲ ପାଉଛନ୍। ଆମର ମା ଶିଖାଲା ଭାଷା ଏ। ଆସ ସବେ ଏକ ହମା, ଏ କୋଶଲ ଭାଷାକେ ଦିଲ୍ଲୀ ତକ ପହୁଞ୍ଚାମା ଆର୍ ମାନ୍ୟତା ଯେନ୍ତା ମିଲବା ଭାଷାକେ, ସେଥିର୍ ଲାଗି ବୋଲିକରି ଏଟା ଆନ୍ଦୋଳନ ଉଜାଗର କରବାର ଲାଗି ଲୋକଙ୍କୁ ଏ ଭାଷା ନେ ଆମେ ଧନୁଯାତ୍ରା କରୁଛୁ। ଏଟା ଖାଲି ଧନୁଯାତ୍ରା ନିସେ, ଭାଷାର ଉଜାଗର ଯାତ୍ରା ଏ। ତ ହେଥିର୍ ଲାଗି ସବକେ ମୁଇଁ କହିବି, ଆସ ସବେ ମିଶ, ଏକ ହୁଅ ଆର୍ କୋଶଲ ଭାଷା ଜୟତୁ ବୋଲ, ଆଉ କୋଶଲ ଭାଷା ଜୟତୁ ବୋଲ, କୋଶଲ ଭାଷା ଜୟତୁ ବୋଲ।
ବିରାଟ ଆଞ୍ଚଳିକ କୋଶଲି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ କାଣ୍ଡେତୋରା ଗ୍ରାମ ପଞ୍ଚାୟତ ସ୍ଥାନୀୟ ଖେଳପଡ଼ିଆଠାରେ ବିରାଟ ଆଞ୍ଚଳିକ କୋଶଲି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ସମ୍ମାନିତ ଅତିଥି ହୋଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କୋଶଲି ଭାଷାରେ ଧନୁଯାତ୍ରା ଆୟୋଜନ ହେଉଥିବାରୁ ସେ ଆୟୋଜକ କମିଟିକୁ ପ୍ରଶଂସା କରିଥିଲେ। କୋଶଲି ଭାଷାର ଉନ୍ନତି ପାଇଁ ଏଭଳି କାର୍ଯ୍ୟକ୍ରମ ସହ ସମସ୍ତେ କୋଶଲି ଭାଷା କହିଲେ ଆମେ ନିଜର ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରିପାରିବା। ଏହାଦ୍ୱାରା କୋଶଲି ଭାଷାର ଉନ୍ନତି ହୋଇପାରିବ। କୋଶଲି ଧନୁଯାତ୍ରା ମାଧ୍ୟମରେ ପଶ୍ଚିମ ଓଡ଼ିଶା ତଥା ନୂଆପଡ଼ା ଜିଲ୍ଲାର ସାହିତ୍ୟ, ସଂସ୍କୃତି, ପରମ୍ପରା, ସାମାଜିକ ରୀତିନୀତି, ଚଳଣି, ଲୋକକଳା, ଲୋକନୃତ୍ୟକୁ ନାଟକରେ ମଞ୍ଚସ୍ଥ କରି କୋଶଲି ଭାଷାକୁ ଜୀବିତ ରଖିବା ପାଇଁ ଏକ ଉଲ୍ଲେଖନୀୟ ପ୍ରୟାସ ଅଟେ।
କଂସ ଦରବାର ମୁଇଁ ଆସିକରି ବହୁତ ଖୁସି ହେଲି। ଖୁସି କାଣା, ମୋର୍ ସାଧନା ଲାଗଲା। କାଁ କରି ବେଲେ କୋଶଲି ଭାଷାରେ କଂସ ଦରବାର ହେଇପାରେ। ଆମର ପଶ୍ଚିମ ଓଡ଼ିଶା କଂସ ଦରବାର ହଉଛେ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଓଡ଼ିଆରେ ହଉଥିଲା, ଓଡ଼ିଆରେ କରୁଥିଲେ, ସେଟା କଷ୍ଟାକର ପାଠ କରିଥିଲେ। ଯେହେତୁ କୋଶଲି ଭାଷାରେ କରିପାରିଛନ୍, କାହିଁକି ମୁଇଁ ଦାବି କରିପାରମି, କଂସ ଦରବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ରେ କାଇଁ କରି ନାଇଁ ହେଇପାରେ? ବହୁତ।
ସବର ଆମର ଗାଁରେ ଆଜି ଧନୁଯାତ୍ରା ଫାଷ୍ଟ ଥର ପାଇଁ ହଉଛେ। ଆମର ଗାଁରେ ବହୁତ ଖୁସ ଲାଗୁଛେ ସମସ୍ତକେ ଦେଖିକରି। ମୀନା ବଜାର ଆସିଛେ, ବ୍ରେକ୍ ଡାନ୍ସ ଆସିଛେ, ଆଉ ଯେତେ ଦୋକାନ ବଜାର ମାନେ ସବୁ ଆସିଛେ। ଫାଷ୍ଟ ଥର ପାଇଁ ଦେଖବା ଲାଗି ମିଲୁଛେ ଆମର ଗାଁରେ, ଆର୍ ବହୁତ ଖୁସ ବି ଲାଗୁଛେ। ଆରୁ ଲୋକ ବି ବହୁତ ଭିଡ଼ ହେଇକରି ବହୁତ ଜମିଛନ୍, ସେଥିଲାଗି ବି ମତେ ବହୁତ ଖୁସ ଲାଗୁଛେ। ବୁଲବା ଲାଗି ବି ବହୁତ ମଜା ଲାଗୁଛେ। ସବୁ କିଛି ଦେଖିକରି ବହୁତ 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 ଖୁସ ଲାଗୁଛେ, ଏତିକି କହିବି।
ହଁ, ମୁଇଁ ଛନୁଲାଲ ସତନାମୀ, ଆୟୋଜନ କମିଟିର ସମ୍ପାଦକ। ଆଜି ଏଥର ଆମର କାଣ୍ଡେତରା ଗାଁରେ ପହଲା କରି କୋଶଲି ଭାଷାରେ ଯାତ୍ରା ଅନୁଷ୍ଠିତ ହଉଛେ। ଏଇଟା ଆଜି 5 ନମ୍ବର ରାୟତେ। ଏଇ ଧନୁଯାତ୍ରା ନୁହେଁ ସେ, ଏଇଟା ଗୋଟେ ଆମର କୋଶଲି ଭାଷାର ପ୍ରଚାର ପ୍ରସାର ଲାଗି ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ଆମର ଆନ୍ଦୋଳନ। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ସମସ୍ୟା ମାନକେ ଉପସ୍ଥାପନ କରି କରି ସମାଧାନର ରାସ୍ତା ଖୋଜିବାର ଏଇଟା ଗୋଟେ ମାଧ୍ୟମ। ଇନ ସମସ୍ତେ ରାଜା, ମନ୍ତ୍ରୀ, ତାଙ୍କର ଯେତେ ବି ମୁଷ୍ଟିକ, ଯେତେ ବି କଳାକାର ମାନେ ଅଛନ୍, ସମସ୍ତେ କୋଶଲି ଭାଷାରେ ତାଙ୍କର ଡାଇଲଗ ମାନେ କହୁଛନ୍।
ଆମର କାଣ୍ଡିତରା ଗାଁରେ ଏଇଟା ପହଲା ଥର କୋଶଲି ଧନୁଯାତ୍ରା ହଉଛେ। ଆମର ଏଇଟା କୋଶଲି ଭାଷାର ବଚେଇ ରଖବାର୍ ଲାଗି ଏଇଟା ଆମେ ଗୋଟେ ଧନୁଯାତ୍ରା କରିଛୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।